ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ, ଆମେ ବି ଭଲ ହେଇକିରି ଅଛୁ। ସକାଳର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଏଛେନ୍ ମୋର୍ ବନ୍ଧା ଯାତ୍ରା ସରିଛେ ଆଉ ଘାଏ ବସଲି, ପୁରା ଥକା ଲାଗଲା ବେଲେ। ଆଉ ତାରପରେ ଦେଖ, ରାତି ରୁଟି ଖାଇଥିଲୁ, ଖୁରିକିନାଟା ସବୁ ସଫା କରବାର୍ ଲାଗି ରଖିଛେ। ଫ୍ରିଜ୍ ବି ସଫା କରବାର୍ ଅଛି, ଡବା ଟବା ବି ସଫା କରବାର୍ ଅଛି। ଭଲ ନାଇଁ ଲାଗୁଥି ବେଲେ କିଛି ସଫା ନାଇଁ କରବାର୍ ତାହେଲେ 8 ଦିନ 10 ଦିନ ହେଇଗଲାନ। ବୋଲେ ଫ୍ରିଜ୍ ଡବା ଟବା ସବୁ ସଫା କରମି ବୋଲେ ରଖିଛେଁ, ବାକି ମାହିକେ ପଠେଇ ଦେସି। କାଁଜେ କବାର୍ କରିକିରି କେ ବସିଦେଲି କେ ହେଇଗଲାନ ଦେ 7 ବାଜିକିରି 15 ମିନିଟ୍ ହେଇଗଲାନ। ବୋଲେ ତାହାକେ ଉଠାଇଛେ ଆଛେନ୍, ସେ ବ୍ରସ୍ କରୁଛେ, ତାରପରେ ତାର ଖଞ୍ଜା ମଜା କରିଦେମି। ଆଉ ପାଏନ୍ ପକାଲାନ, ଚାଲ ଦେଖାମି ବାହାରକେ। ତ ସେ ବ୍ରସ୍ ଫ୍ରସ୍ କରି ସାରବେ, ତାକେ ଖୁଆଇ ପିଆଇକିରି ବଟେଇକିରି ତାରପରେ ବାକିଟା କରମି ଭାବୁଛେ। ଇଆଡ଼େ ବେଡ଼୍ ବି ନିଏ ସକଲେ, ମଶାରୀ ଖାଲି ଅଲଗେଇ ଦେଇଛେ।
ଆରାମସେ କାମ କରନା।
ଜଲ୍ଦି ବ୍ରସ୍ କର ତାହେଲେ। ଆଉ ଘାକେ ପୁରା କେତେଟେ ବର୍ଷା ହେଇଗଲା ଦେଖ। ଆଉ ଆଇଟି ପାରା କେଡ଼େ ସୁନ୍ଦର ଦିଶୁଥିଲା, ଖିଡ଼କିନେ ବସିଥିଲା ଏଟା। ଦେଖବାର୍ କି କେତେ ବଢ଼ିଆ ଲାଗୁଥିଲା। ପାଏନ୍ ବର୍ଷା ଲାଗି ସେ ବସିଥିଲା। ଇଆଡ଼େ ମୋର୍ ଶାଶ୍ କାଠି କରୁଥିଲି। ଆମର୍ କେନ୍ସି ସୁବିଧା ନାଇଁ କି ସବୁଆଡ଼େ ଭିଜବାରେ। ଆଉ ଟିକେ ପାଏନ୍ ବର୍ଷା ହେଇଗଲେ ମାହିକେ ପଢ଼ି ନାଇଁ ପଠା କହେସନ୍, ଆଉ ଛୁଆକୁ ନାଇଁ ପଠାବ କିନି କଣ୍ଟିନ୍ୟୁଅସ୍ ବୋଲେ ସେମାନେ ତାହେଲେ ପଢ଼ି ନାଇଁ ଯିବାର ଇଚ୍ଛା କରସନ୍। ତ ତାର୍ ବାପା କହୁଥିଲେ ପାଏନ୍ ବର୍ଷା ହେଇଛି ଥାଇ ଦେ କହୁଥିଲେ। ମାହିରେ।
ଟାଟା। ଟାଟା ଟାଟା କରିଦେ। ମୁଁ ଦେଖସି କେହି ନେବା କହୁଥିବା।
ହଁ, ଖାଲି ବୁଲି ଯିମି କହୁଛି। ଚାହା ନାସ୍ତା ଜର ସରିଲା। ଆଉ କୃଷ୍ଣା ଖେଳୁଥିଲା ଚାହା ନାସ୍ତା କଲା ବେଲକେ, ତାର ବାବା ସାଙ୍ଗେ ସେ ବୁଲି ଯାଉଛି। ତ ଚାଲ, ଚାହା ମୁଇଁ ଆଜ ନା ବନେଇନୁ, ନାସ୍ତା ଆନଲେ ଘିନିକିରି ଖୁଆ ହେଲା। ଭଲ ନାଇଁ ଲାଗ୍ବାର୍ କିନି ହେଲେ କିଛି ଭଲ ନାଇଁ ଲାଗ୍ବାର୍, ତ ଘିନିକିରି ଆନଲା। କାଁ କାଟା ଖାଇଲେ ଭଲ ଲାଗ୍ବା କହିଲେ। ଏଇଟା ଚାଉଳ ଭଜିଆ, ସମୋସା, କାଁ କାଟା ମାନେ ଆଣିଥିଲେ। ତ ଦୁଇ ଲୋକ ନ ଅଛୁ, ତ ଖାଇଦେଲୁ। ଆଉ ମୋର୍ ସୁଗର ଟିକେ ବାଗି ବେଶୀ ବାହାରିଛି। ନେଇଥିଲି ଚାହା ନା ବନା, ଚାହା ବନାଲେ ଫେର୍ ପିଇ ହେଇଯାଏସି କହିଲେ, ତ ଗ୍ୟାସ୍କେ ପୋଛିছে ନିହି ଲଗାଇଥାଏ, ଚାହା ବି ନା ବନାଇ। ଆଉ କାଇଁ କାଁଟା ପନିପରିବା ଆନମି କହିଲେ ବେଲେ ମୁଇଁ କିଛି ନାଇଁ ଖାଏ, ଭଲ୍ ନାଇଁ ମତେ କହିଲେ। ବେଲେ ତାକର୍ ଯେନ୍ଟା ପସନ୍ଦ ଲାଗ୍ଲା କାଁ କାଁଟା ଆନିଛନ୍ ଆଉ ନାସ୍ତା ଆନିଥିଲେ ହେଟା। ମାହି ଯାଇଛେ ପଢ଼ି। ନିମା ମାଘା ନାଇଁ ଆଇବାର୍, ଏକର ଭଲ୍ ନାଇଁ ଲାଗେ। ସେମାନେ 26-27 ତାରିଖ ଆଡ଼କେ ଆସିବେ, ତାରପରେ ଟିକେ ଭଲ୍ ବି ଲାଗ୍ବା। ଆଉ ଏଟା ଛୋଟ ଛୋଟ ଜହ୍ନି ବାଇଗଣ ଆନିଛନ୍ ଭାଜବୁ କହିକିରି, ଭେଣ୍ଡି ଅଛି, ତ ରାନ୍ଧମି କାଁ କାଟା ଯାଉଛେ। ପହଲା ଚାହା ପିଲା କରିକି ନାଗନି ସକଲିକି ରଖିଦେଇଛେ। ଆଉ ମାଜି ଆଣିଲା ବାସନ ବର୍ତନ ନିହେ ରଖେ, ତାହେଲେ ପହଲା ବାସନ ବର୍ତନ ରଖି ରୁକା ଦେସି, ତାରପରେ ଫେର୍ କବାର୍ କାମଟା କର୍ମି। ମୋର୍ ମା ଘରେ ବି ସଭେ ପଡ଼ିଛନ୍, ମୋର୍ ମା, ମୋର୍ ଭାଇ ବହ, ରାନ୍ଧବାର୍ କେ କେହି ନାଇଁନ। ମୋର୍ ମାକେ ହେଲେ ଆସ୍ବା ଦିନ ଦୂର ହେବା କହୁଥିଲି, ଫୋନ୍ କଲି ବୋଲିକେ ମୋର୍ ମାକେ ବି ଜର୍ ଆଉଛେ, ମୋର୍ ଭାଇ ବହକେ ବି ଜର୍ ଆଉଛେ, କେହି ନାଇଁନ ରାନ୍ଧିକିରି ଦେବାର୍ କେ କହୁଥିଲି। ତ ସବୁ ନ ଇ ହାଲ୍ ଏ, ସବୁରେ ଏଛେନ୍ ଜର୍ ଆଉଛେ। ମେହା କହୁଥିଲା ମୁଇଁ ଭିଜି ଭିଜି ଯାଇଛେ, ମତେ ବି ଭଲ୍ ନାବାର୍ କହୁଥିଲା। କେନ୍ତା ଲାଗ୍ଲା କିଆନି, ଫୋନ୍ ନୁହେଁ କଲେ ତା। ନିମାଜି ପେଟ୍ ଭଲ୍ ନାବାର୍ କହୁଥିଲା, ପାଗଲ ଖାଇଲେ ବି ନାଇଁ ପଚବା। ତ ଚାଲ, ତୁନ୍ ଶାଗ ସୁଖି ରଖ୍ସି ଆଉ ଫେର୍ ରନ୍ଧା ବଢ଼ା କରମି। ଉପରକେ ଆସିଲେ ତଲେ ଜାଗା ନି ଶୁଖାବାର୍ କେ ବେଲେ ଉପରେ ଦେଇଦେମି ଭାବୁଛେଁ। ମୌସମଟା ବଢ଼ିଆ ଲାଗୁଛେ, ବାଦଲିଆ ବାଦଲିଆ, ସବୁ ହରା ଭରା। କାଁ ପୂଜା ହଉଛି ଏଇଟା, ସାଉଣ୍ଡ ଆଉଛି। ଚାଲ ଶୁଖେଇ ଶୁଖା ଦେସି। ପୁରା ତଲ ମାନେ କଚା କଚା ହେଇଛି ଦେଖ, ପାଏନ୍ ମାନେ ଜମା ହେଇଛି ଘର ଛତ ମାନକେ। ମାହି ସବୁଆଡ଼େ ଖେଲିକିରି କାଁ କାଣା ରଖିଛି। ଆମର ନ ପାଖେ ହଟଲି ବସି ଦେଖ, ଏଇନ ଷ୍ଟାର୍ଟ ହେଇଯାଇଛି ପୁରା। ଦେଖୁଥିବା ବି କେତେ ଗାଡ଼ି ମଟର ପୁରା। ବର୍ଷା ମୌସମଟା ସବୁଆଡ଼େ ପୁରା ହରା ଭରା ଏ। ଆମର୍ ସାଇଡ୍ ନେ ଏଇଟା କେତେ ଲଟା ଲୁଟି, କେତେ କାଁକଡ଼ା ଶାଗୁଆ ଶାଗୁଆ ହେଇଛି ପୁରା ସବୁଆଡ଼େ। ଆଉ ଚାଲ, କପଡ଼ା ଅଧା କେତେ ତଲେ ଦେଇ ଦେଇଛେ ନା, ଅଧାକେ ଆଣିଥିଲି ଉପରକେ ଦେଇ ଆଇମି କହିକିରି। ଆଉ ଉପରକେ ଚଢ଼ିଲେ ବି ଥକା ଲାଗୁଛି କିନି, ସୁଗର ବି ଟିକେ ଅଛି ଆଉ ତାର ବ୍ଲଡ଼ ପ୍ରେସର୍ ବି ଲୋ ଅଛି, ବ୍ଲଡ଼ ବି କମ୍ ହେଇଛି କହୁଛି ବୋଲେ ଅଥା ଲାଗୁଛି ଚଢ଼ିଲେ। ଟିକେ ଉପର ବୁଲି ଆଇଲେ ଭଲ୍ ବି ଲାଗ୍ବା କହିଲି ଆଉ ଚାଲି ଆଇଲି ଏଇଟା।
ଆଉ ତାରପରେ ଯେନ୍ ବାସନ ବର୍ତନ ମାଜିକି ରଖା ହେଇଥିଲା ସବୁ ରଖି ରୁଖା ଦେସି। ଆଉ ଅନ୍ଧନଟା ବି ବସେଇଦେଲି, ଦାଏଲ୍ ବି ଲଗେଇଦେମି। ଭାତ ଦାଏଲ୍ ଦୁଇଟା ହେଇଗଲେ ତାରପରେ ଯେନ୍ଟା ରାନ୍ଧବାର୍ କଥା ରାନ୍ଧମି। ଫ୍ରେଶ୍ ଫ୍ରେଶ୍ ବାଇଗଣ ଆନିଛେ, ଭାଜବୁ ବୋଲି କହୁଥିଲେ ତାର ବାପା। ଆଉ ଫେର୍ ଖାଲି ପତାଲ ଖଟା ଭଲ୍ ଲାଗ୍ବାର ବେଲେ ହେଣ୍ଡୁଆକେ କଡି ଦେଇକିରି କଲେ ଭଲ୍ ଲାଗ୍ବା ଭାବୁଛେଁ। ତ ଏଇଟା ପନିପରିବା ରାନ୍ଧବାର୍ ଲାଗି ବହରେଇକିରି ବାକି ଟିକେ ଫ୍ରିଜ୍ ରଖିଦେମି। ଫ୍ରିଜ୍ ସଫା କରମି ଭାବୁଛେ ଯେ ଫେର୍ ମନ୍ ନାଇଁ ଲାଗ୍ବାର୍ କରବାର୍କେ। ଇ ଡବା ଠବା ସବୁଆଡ଼େ କେନ୍ତା ବଗରାଲି ନମି ଦେଖ, ଯେତ୍କି ଦିନ ଭଲ୍ ନାଇଁ ଲାଗି ସବୁକେ ରଖା ହଉଛେ ଖାଲି। ସମ୍ ସାମ୍ କରା ନାଇଁ ହେବାର୍ କି ପୁଛା ପୁଛି ବି ନାଇଁ କରବାର୍ ନ। ସବୁ ପୁରା ହାଟ ବଜାର ବାଗି ଲାଗୁଛେ, ହେଲେ ଚତରେଇ ନାଇଁ ପାରବାର୍। ବେଶୀ ବେଶୀ ଠିଆ ହେଇ ନାଇଁ ପାରବାର୍, ଗୋଡ଼ ମାନେ ହଲୁଛେ ବାଗି ଲାଗୁଛେ, ଥକା ଥକା ଲାଗୁଛେ। ହେଥିର୍ଲାଗି କେନ୍ସି ଆଡ଼େ ସଫାସଫି ବି ନାଇଁ କରବାର୍ ମୁଇଁ। ନହେଲେ ମୁଇଁ 4 ଦିନେ 8 ଦିନେ ଘାଏ ଫ୍ରିଜ୍ ସଫା ବି କର୍ସି ଆଉ ଡବା ଠବା ମାନେ ବି ସମେ ସମେ ରଖ୍ସି ସବୁବେଲେ ଆଉ ପୁଛୁଥିସି ମଝି ମଝି। କିଛି ନାଇଁ କରବାର୍ ଅଛି ଏକ୍ସଟ୍ରା କାମଟା, ଯେନ୍ଟା ଜରୁରୀ ଏ ସେଟା ଖାଲି କରୁଛେଁ। ଜରୁରୀ ମାନେ ଯେନ୍ତା ରନ୍ଧା ବଢ଼ା, ଚାହା ନାସ୍ତା ହେଟା ମାନେ କରୁଛେଁ, ଆଉ ଏକ୍ସଟ୍ରା କାମ ଗୁଠେ ନାଇଁ କରବାର୍ ଅଛେନ୍, ଭଲ୍ ନାଇଁ ଲାଗ୍ବାର୍ ବେଲ୍କେ। ଦିନେ ଟିକେ ଭଲ୍ ଲାଗ୍ଲା କି ସଫାସଫି ପୁଛାପୁଛି କରିଥିଲି, ବାକି ଡବା ଠବା ମାନଙ୍କୁ ନାଇଁ କରି। ଏଇଟା ବାଇଗଣ, ଛୋଟ ଛୋଟ ବାଇଗଣ ହେଇଥିଲେ ପୁରା ପତଲା ପତଲା କରି କାଟି ଦଉଛେ। ଏଇଟା ଚାଉଳ ଗୁଣ୍ଡ ଦେଇକିରି ଭାଜବ କି ଏଇଟା ଖାଇଲା ପାସ୍ ପାସ୍ ପୁରା ଗରମ ଥିବା ଆଉ ଖାଇବ, ବଢ଼ିଆ ଲାଗ୍ସି। ଏଇଟା ଆଗରୁ ଭାଜିକି ରଖିଦେବ ବୋଲେ ଭଲ୍ ନାଇଁ ଲାଗେ, ଛିଡ଼ା ବାଗି ଲାଗ୍ସି। ତ ସେ ଖାଇଲା ବେଲ୍ ବେଲ୍ କର୍ମି କହିକିରି ଏଇଟା କାଟିକିରି ନୁନ୍ ହଳଦୀ ସବୁ ସାନିକି ରଖିଦେମି। ଆଉ ଭାଜିଲା ବେଳକୁ ଚାଉଳ ଗୁଣ୍ଡା ଦେଇକିରି ଭାଜ୍ମି। ତ ଫାଷ୍ଟ ଧୁଇ ଦଉଛେ ଆଉ ତାରପରେ ନୁନ୍ ହଳଦୀ ସାନିକି ରଖିଦେମି। ତ ସବୁ ହେଇସାରିଲା ପରର ଭିଡ଼ିଓ ଏ। 12 ବାଜିକିରି 10 ମିନିଟ୍ ହେଇଥିଲା ଏଇଟା। ତାର ବାପା ଗାଧି ଗଲେ, ତାରପରେ ଏଇଟା ଭଜାଟା ବି ବସାଲି। ସେ ଗାଧିକିରି ଆବାର୍କେ ଠିକ୍ ହେଇଥିବା ନା ଗରମ ଗରମ ଭଜା କହିଲି। ଆଉ ଏଥି ମିର୍ଚା ଗୁଣ୍ଡା, ଜିରା ଗୁଣ୍ଡା, ନୁନ୍, ହଳଦୀ ଦେଇଥିଲି। ଆଉ ତୁମେ ଚାହିଁଲେ ଲେମ୍ବୁ କି ଖଟାଇ ପାଉଡ଼ର ଟିକେ ବି ଦେଇପାରୁଛ। ବାକି ମାନେ ଖଟାଇ ପାଉଡ଼ର ସରିଯାଇଥିଲା ବେଲେ ଲେମ୍ବୁ ନାଇଁ ଦେଇନ ମୁଇଁ। ଆଉ ଆଡ଼େ ଚାଉଳ ଗୁଣ୍ଡା ଦେଇକିରି ଭାଜି ଦଉଛେଁ। ପୁରା କଡ଼କଡ଼ିଆ ଭାଜବ, ବଢ଼ିଆ ଲାଗ୍ସି। ଏନ୍ତା ପତଲା ପତଲା କାଟିକି ଛୋଟ ଛୋଟ ବାଇଗଣକେ ଛାଣିଲେ ବି ହେଇସି ଯେ ପ୍ରାୟ ମୁଇଁ ଛନା ଛୁନି ନାଇଁ କରେ ତାର ବାପାର୍ ଲାଗି, କୋଲେଷ୍ଟ୍ରଲ୍ ବଢ଼ୁଛେ ତାକର୍ ଯେ। ତ ପ୍ୟାନ୍ ଥି ଟିକେ ପୁରା ଶୁଖା କରି ଭାଜିଦେମି କମ୍ ଆଞ୍ଚ କରିକିରି। ବାଇଗଣ ଭଜାଟା ଘାଏକେ ହେସି, ବାକି କମ୍ ଆଞ୍ଚ କରିକିରି ପୁରା ଶୁଖା କରି ଭାଜବେ ଏନ୍ତା ଚାଉଳ ଗୁଣ୍ଡା ଦେଇକିରି, ବଢ଼ିଆ ଲାଗ୍ସି। ଆଉ ମୋର୍ ରନ୍ଧା ବି ଭାତ ଦାଏଲ୍ ହେଣ୍ଡୁଆ ପାତଲଘଣ୍ଟା ହେଇଥିଲା ନ, ଖାଲି ବାଇଗଣ ଭଜାଟା ବି ତୁମକୁ ସେୟାର କରିଛେ। ଇଆଡ଼େ ଦାଏଲ୍, ଇଆଡ଼େ ହେଣ୍ଡୁଆ ପାତଲଘଣ୍ଟା। ଆଉ ଦୁଇ କଲି ଯେତ୍କି ଟିକେ ରାନ୍ଧଲେ ବି କିନି କମ୍ ହେଇଯାଉଛେ। ମୁଇଁ ଭଲସେ ଫେର୍ ନାଇଁ ଖାଏବାର୍, ଟିକେ ଟିକେ ରାନ୍ଧଲେ ବି ବେଶୀ ହେଇଯାଉଛି। ଆଉ ଏଇଟା ହଉଛି ମୋର୍ ଭଜା। ତାରପରେ କିନି ଆଣିଛନ୍ ଯେନ୍ ଯେନ୍ ରାସନ ସାମାନ ସରିଗଲେ ଗୋଟେ ଗୋଟେ କିରି ଆନୁଛନ୍। ଆଉ ଏଇଟା ତାକର୍ ଲାଗି କପଡ଼ା ଆଣିଥିଲେ, ଗେଞ୍ଜି କାଁକଟା। ଆଉ ତାରପରେ କିନି ଯେନ୍ ଯେନ୍ ସାମାନ ସରିଯାଇଥିଲା, ମାହି ଲାଗି ସବୁବେଲେ ତାର୍ ନାସ୍ତା ଖଞ୍ଜାଟା ଅନା ହଉଥିସି, ସବୁବେଲେ ଲାଗୁଥିସି ମାହିର ନାସ୍ତା ଖଞ୍ଜା। ଏଇଟା ଟିଫିନ୍ ନେଇକିରି ଯିବା ଖାଇବା ବେଲକେ।
ବିସ୍କୁଟ ବିସ୍କୁଟ ବିସ୍କୁଟ।
ଆଉ ଯେନ୍ ଯେନ୍ ସାମାନ ଆଣିଥିଲେ ଥାବେ ଥାବେ ରଖିଦଉଛେଁ, ଯେନ୍ଟା ୟୁଜ୍ କରବାରେ ବହରେଇକି ବାକି ଟିକେ ଡବା ଥି ଷ୍ଟୋର୍ କରିଦଉଛେଁ। ଆଉ ପ୍ରାୟ ଜିନିଷ୍ ମୁଇଁ ଡବା ମାନକେ ନାଇଁ ରଖବାର୍ ନ, ଗୋଟେ ଜାଗା ଥି ଭରିକି ଡବା ଥି ରଖିଦଉଛେଁ। ଯେନ୍ଟା ଯେତେବେଲେ ଦରକାର ସେଟା ବହରଉଛେଁ। ଆଉ ଏତେ ଡବା ହେଇଯାଉଛେ ନେଇକି ଡବା ଜାଗା ନାଇଁ ହେବା ଡବା ମାନକେ ସବୁ ଭରବ ବୋଲେ। ମାହି ଏଇଟା ହେଲ୍ପ କରୁଥିଲା। ଆଉ ଯେତ୍କି ଦିନ ଜୋର୍ ଆନଲାନ କିନି ବାବଜି ଯେନ୍ଟା ହେବା ତାକର୍ ସେ କରୁଛନ୍। ଥରା ପାସ୍ ପ୍ରାୟ ଟାଇମ୍ ବୁକିଂ ଯାଏସନ୍ କହ, ଯେତେବେଲେ ଘରେ ଥିସନ୍ ସେ ବି ପାଏନ୍ ପୁନା ଭରି ଦଉଛନ୍, ଯେନ୍ଟା କରବାର୍ କଥା କରିନଉଛନ୍।
ଆଉ ମାହି ବି କରି ଲାଗୁଛେ ବିଚରେ, କେତେବେଲେ ଗୋଡ଼ ହାତ ରଗଡ଼ି ଦଉଛେ, କେତେବେଲେ କେନ୍ଟା ପାସ୍କେ ଆନି ଦଉଛେ। ଯେନ୍ଟା ତାହାକେ କରି ଜାନବାର ପାରବାରେ ସେ ବି କରୁଛେ। ତ ଏଟା ଦାଏଲ୍ ଦୁଲା ଥିଲା, ଭରିଦେଲି। ମାହି ପ୍ରାୟ ଦିନେ ଚୁରା ନେମି କହୁଛେ ଟିଫିନ୍ ଥି। ତାକେ ମ୍ୟାଗି ଟିକେ ମନା କରୁଛନ୍ ଆନବାର୍କେ ସ୍କୁଲେ। ତ ଏଟା ଚୁରା ଅନା ହେଇଛେ ତାଲି। ଆଉ ଖାଲି ଛୁଆକର୍ ଖାନା ଜିନିଷଟା ତ ପାସ୍ତା, ମ୍ୟାଗି ଏନ୍ତାଟା ମାନେ ମନ୍ କରୁଛନ୍ ଛୁଆମାନେ। ତ ଚୁଡ଼ାଟା ଭଲ୍ ଏ। ମୁଗଫଲି କାଁକାଟା ଦେଇକିରି ମିଠା ଚୁଡ଼ା ବନେଇଦେଲେ ମାହି ଖାଏସି ବି। ତ ତାକର୍ ଲାଗି ଚୁଡ଼ା ଆନି କହିଛେ ମୁଇଁ ଏଇଟା। ଆଉ ଦାଏଲ୍ ଦୁଲା ଯେନ୍ଟା ଥିଲା ଭରିଦେଲି। ଆଉ ତାରପରେ ଖାନା ଟାଇମ୍ ହେଇଗଲାନ। ତାର ବାପା ଗାଧେଇକି ନୁହେଁ ଆସନ୍। ତିନି ମାଇ ପିଲା ଏକାସାରି ଖାଇଦେମୁ କହିକିରି ମାହିକେ ବି ଅଟକେଇଛେ ମୁଇଁ। ତ ସେଇଟା ବିସ୍କୁଟ୍ ଖାଇ ପକଉଥିଲା। ତ ଫାଷ୍ଟ ମାହି ଖାଇଦେବା, ତାରପରେ ଆମେ ଦୁଇ ଲୋକ ଖାଇମୁ ଭାବୁଥିଲି। ତ ଏକ ସାଥ ଖାଇମା କହିକି ସେ କହେଲା। ତାକେ ବି ଅନ୍ୟ ଲାଗେ ଏକଲା ଖାଇବାର୍କେ। ଆମେ ମାଇ ପିଲା ପାଞ୍ଚଟା ଥିଲେ ପାଞ୍ଚଟା ଖାଏସୁଁ, ଆଉ ତିନି ଲୋକ ଥିଲେ ତିନି ଲୋକ। ସଭେ ହେଇକିରି ଖାଇଲେ ବଢ଼ିଆ ବି ଲାଗ୍ସି ବସିକିରି ମାଇ ପିଲା। ତ ଇଆଡ଼େ ମୋର୍ ଭଜା ବି ସ୍ଲୋ ଥି ବସିଛେ, ଆରାମସେ ସେଟା ମସମସିଆ ହେଇକିରି ହଉଛେ। ଆଉ ଦେଖ, ହେଇଗଲାନ ଇଆଡ଼େ ମୋର୍ ବାଇଗଣ ଭଜା। ଏଥର ଆମର ଚଲବା ଖାନା ପିନା। ଆଉ ତାର ବାପା ବି ଗାଧିକିରି ଆସିଲେନ, ପାଏନ୍ ଦଉଛନ୍ ପିତୃଥି। ଆଉ ଏଇଟା 15 ଦିନ ପାଏନ୍ ଦେବେ ସେ, ଆଉ ତାରପରେ ଓହ୍ଲେଇ ଆଇବେ। ଏଛେନ୍ 15 ଦିନ ଭଦରକ୍ଷର ବି ନାଇଁ ହନ୍, ମାଛ ମାଂସ ବି ନାଇଁ ଖାନ୍। ଘରେ ଆମେ ନାଇଁ କରୁ କହ, ଆମେ ନାଇଁ କରୁ, ବାକି ମୋର୍ ଦିଅର୍ ଘରେ କରସନ୍, ସେମାନେ ନାଇଁ ମାନନ୍। ଆମେ 15 ଦିନ ମାଛ ମାଂସ ନାଇଁ କରୁ, ଆଉ 15 ଦିନ ଭଦରକ୍ଷର ବି ନାଇଁ ହନ୍। ଏଟା ପିତୃକେ ପାଏନ୍ ଦେବେ, ପିତୃପକ୍ଷ 15 ଦିନ ସାଦା ଖାନା ପିନା ସବୁ ଚଲସି। ଆଉ ଏନ୍ତା ପ୍ରାୟତଃ ଆମେ ନାଇଁ ବି ଖାଉଁ ବେଶୀ ଆଇଁଷା। ଆଉ ମୋର୍ ଦେଢ଼ ଶ୍ୱଶୁର ଇନ ନାଇଁ ଥାନ୍, ସେମାନେ ବାହାରେ ଥିସନ୍ ଆଉ ନାଇଁ ବି ପାରନ୍ ହେତେ, ତାକର୍ ଗୋଡ଼ ଗୁଡ଼ା ଭାଙ୍ଗିଗଲା ଦିନୁ। ତ ସବୁ ତାର୍ ବାପା ପାଏନ୍ ପୁନା ଦିଆ ଦୁଇ କରସନ୍। ପିତୃପକ୍ଷ 15 ଦିନକ ଆମେ ମାନସୁଁ। ଆଉ ତାରପରେ କିନି 15 ଦିନ ପରେ ସେଟା ସବୁ ଓହ୍ଲେଇ ଉହ୍ଲା କରି ଆସନ୍, ବାହ୍ମଣକେ ଚାଉଲ୍ ଦାଉଲ୍ ଦେଇକିରି ଘରେ ଡାକିକିରି ଖୁଆ ବି ହେସି। ଆଉ ଆଜିର ତୁନ୍ ବାଇଗଣ ଭଜା, ହେଣୁଆ ପାତଲଘଣ୍ଟା ଆଉ କୁନ୍ଦୁରୁ ଭଜା ଥିଲା। ତ ଚାଲ, ତିନି ମେ ପିଲା ଖାଇ ଖୁଆ ଦେସୁଁ। ତାରପରେ ଫିର୍ ମଜା ଘଷା, ତାରପରେ ଟିକେ ଆରାମ କରିକିରି ଫିର୍ 4 ବଜେ, 4 ବଜେର କାମ ଫେର୍ ଚାଲୁ ହେଇଯିବା। ଯେତେ ଯାହା ଲାଗୁଥାଉ, ଖାନା ପିନାରେ ତ ନାଇଁ ଯାଏ। ସରଲା ସବୁ ଖାନା ପିନା ମଜା ଘଷା। ଆଉ ଇଚେନ ମାଜିଦେଲି। କାଲି ବାହାରେ ପାଏନ୍ ପାଏନ୍ କରୁଥିଲା, ତ ସବୁ ବାସନ ବର୍ତନ ଓବଡ଼େଇକି ରଖିଦେଇଛେ, ସବୁଆଡ଼େ ଧୁଇ ଧୁଆ କରି ପୋଛି ପୁଛା କରି ସାରିଲି। ଜାଗାଟା ବି କ୍ଲିନ୍ କରିଦେଲି। ଆଉ ଫ୍ରିଜ୍କେ ସଫା କରବାର ଅଛି, ହଉ ପଛେ କରମି, ଏଛେନ୍ ଥକି ଗଲିନ। ଟିକେ କାମ କଲେ ଥକା ଲାଗୁଛି କିନି। ବୋଲେ ସବୁ ବାସନ ବର୍ତନ ମଜା ଘଷା ସାରିକିରି ତଲ୍ ତୁଲାକେ ସବୁ ପୋଛି ଧୋଇ ଦେଇଥିନୁ। ଆଉ ଏଛେନ୍ ପୁରା କରେକ୍ଟ ବଜଲାନ 2 ବଜିକିରି 5 ମିନିଟ୍ ହଉଛେ। ତ ଟିକେ ଆରାମ କରମି ଭାବୁଛେ। କପଡ଼ା ତାକେ ଆଗ ଆନି ଆନସି, କାହିଁ ପାଏନ୍ ପାଏନ୍ କରୁଛେ। ପାଏନ୍ ବର୍ଷିଲେ ଫେର୍ ସବୁ ଭିଜିଯିବା। ତ ପହଲା କପଡ଼ା ତାକେ ଆନି ଆନସି, ତାରପରେ ଟିକେ ଆରାମ କରମି। ଆଉ ଇଆଡ଼େ ମାହି ଆଉ ତାର ବାପା ଦେଖୁଛନ୍ ଟିଭି। ଆଉ ଟିକେ ଖରା କଲେ କେତେ ଗରମ ଲାଗୁଛେ, ଫେର୍ ପାଏନ୍ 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 କରିକିରି ପାଏନ୍ ବି ବର୍ଷି ଯାଉଛି। ତ ଏଛେନ୍ କରୁଛେ ଖରା, ଫେର୍ ବାଦଲ ବି ଗୁଟେ ଆଡ଼ୁ ଆଉଛି। କହି ନାହିଁ କେତେବେଲେ ପାଏନ୍ ବର୍ଷିବା। ଟିକେ ଆରାମ କରୁଥିବା ବେଲେ ଫେର୍ ପାଏନ୍ ବର୍ଷା ହେଇଯାଏସି। ତ ଛତେ ଦେଇଛି କପଡ଼ା ତ ଆନି ଆନସି, ବାକି ଦୁଆରଟା ତ ଘାକେ ଉଠେଇ ହେଇଯାଏସି। ଛତକେ ଜନ୍ ଜନ୍ ମହା ନଡ଼ୁଆ। ଆଉ ଟିକେ ପାଏନ୍ ବର୍ଷିଲେ ସରଲୁଛି ବି ସିଢ଼ି ମାନେ ପୁରା କାଉଁର କାଉଁର ହେଇଛି କିନି। ହେଥିଲାଗି ଆଗରୁ ଉପର ଟିକେ ଆନି ଆନସି ଭାବଲି। ଆଉ ମାହିଟା ଭିଡ଼ିଓ କରିଦେମି କହିଲା, ଆଉ ମୋବାଇଲ ଧରିକିଟା ଆସିଥିଲା ଉପରକେ। ସେତକି ଭିଡ଼ିଓ କରବାର୍ କେହି ନାଇଁ ପାରନ୍, ଏକା ହଲଉଥିବା ସେ। ଏଟା ପାରା ଗୁଟେ ପାଏନ୍ ପିଇକିରି ବସିଥିଲା, ତାକେ ଭିଡ଼ିଓ କରୁଥିଲା, ପଲେଇଗଲା ସେ। ଆଉ ସବୁଆଡ଼େ ଯେନ୍ ଆଡ଼େ ଦେଖ ଘର ବନା ମାନେ ଖାଲି ଚାଲିଛେ। ଏଇନା ଆମର୍ ଘର ବନା ହଉଛି, ମୋର୍ କାକି ଶାଶୁ ଘରଟା ଏଇଟା। ମୋର୍ ଦିଅର୍ ଘରଟା ତ ସରଲାନ। ଆଉ ସବୁଆଡ଼େ ଗଛ ଖୁଣ୍ଟ ମାନେ ପୁରା ଶାଗୁଆ ଶାଗୁଆ, କେତେ ସୁନ୍ଦର ଦିଶୁଛି ଛତଟା। ଆଉ ଟିକେ ଆରାମ କରିସାରିଲା ପରେ 4 ବଜେ ଭିଡ଼ିଓ ଏଇଟା, ଚାହା ପେନ୍।
ଆଉ ତାରପରେ କପଡ଼ା ଲତା ଯେନ୍ ଆନିକି ରଖିଥିଲି, ଏଇଟା ସବୁ ଭଲସେ ନା ଶୁଖିଥି ଅଧା। ତ ଚାହା ଚୁଇକି ପିଇଦେସି, ତାରପରେ କପଡ଼ା ଲତା ରଖ୍ମି। ତ ଏନ୍ତା ଥିସି ଡେଲି ରୁଟିନ୍ଟା। ଆଉ ଏଛେନ୍ ଲାଗୁଛେ କାଏଁ ଭିଡ଼ିଓ ବନାମି ବାଗି ଲାଗୁଛେ। ଯେତ୍କି ଦିନ ଜର୍ ଛାଡ଼ଲାନ କିନି ମନ୍ ବି ନାଇଁ ଲାଗ୍ବାର୍, ଆଉ ହେନ୍ତା ଲାଗୁଛେ ହେଇଟା କେତେ ସେଇଟା ବ୍ଲଗ୍ ବନଉଥିସି ବାଗି ଲାଗୁଛେ। ଆଉ କାଏଁ କିଛି ଏନ୍ତା କଣ୍ଟେଣ୍ଟ ବି ନାଇନ ବାଗି ଲାଗୁଛେ ମତେ। ତ ସଜେଷ୍ଟ କରବେ କେନ୍ତା ହିସାବେ ବ୍ଲଗ୍ ବନାଲେ ଭଲ୍ ଲାଗ୍ବାଟା। ମତେ କିଛି ଆଇଡ଼ିଆ ନାଇଁ ଦିଶବାର୍, ଭଲ୍ ବି ନାଇଁ ଲାଗ୍ବାର୍, ଆଉ କିଛି ଆଇଡ଼ିଆ ବି ନାଇଁ ଦିଶବାର୍ କାଏଁ କଣ୍ଟେଣ୍ଟ ଦେମି ଭିଡ଼ିଓ ଥି। କିଛି ତାର୍ ମାନେ ଭଲ୍ କଣ୍ଟେଣ୍ଟ ନାଇନ ଭିଡ଼ିଓ ବନାବାର୍ ଲାଗି ବାଗି ଲାଗୁଛେ। ଆଉ ଦିନା ଦୁନା ବନାବ ବୋଲେ ପୁରା ଭ୍ୟୁ କମି ଯାଉଛେ, ହେଥିର୍ଲାଗି କିଛି ନା କିଛି ଟିକେ ଟିକେ ଦଉଥିବାର ବୋଲିକିରି ଭିଡ଼ିଓ ବନେଇଛେ ମୁଇଁ ଏଇଟା। ନହେଲେ କିଛି କଣ୍ଟେଣ୍ଟ ନାଇନ ମୋର୍ ଭିଡ଼ିଓ ଥି, ମୁଇଁ ବି ଏଇଟା ଜାନିପାରୁଛେଁ। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ଯଦି ଆଇଲା ବେଲେ ଲାଇକ୍, ସେୟାର ଆଉର୍ କମେଣ୍ଟ କରବାଟା ନା ଭୁଲବେ, ଆଉ ସଜେଷ୍ଟ କରବେ କେନ୍ ହିସାବେ ଭିଡ଼ିଓ ବନାଲେ ଭଲ୍ ଲାଗ୍ବାଟା। ତ ରହେଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. ତ ଏନ୍ତା ତ ଏ ଆମର୍ ଲାଇଫ୍ଟା ପୁରା ସିମ୍ପଲ୍ ହେ, କିଛି ଖାସ୍ ନାଇନ। ଆଇସେନ୍ ଭଲ୍ ଲାଗ୍ବାର୍ ବୋଲିକି ତ ଆଉ କିଛି ନାଇନ ବ୍ଲଗ୍ ଥି ବି। ତ କପଡ଼ା ଲତାକେ ରଖିଦେସି, ତାରପରେ ମାହି ଶୋଇଥିଲା, ତାହାକେ ଉଠେଇକିରି ଚାହା ପାନି ଟିକେ ଦେଲେ ଫେର୍ ତାର୍ ହୋମୱାର୍କ ଫୋମୱାର୍କ ଟିକେ କର୍ମା। ଫେର୍ ନାଇଟ୍ ରୁଟିନ୍ଟା ଆଉ ସେୟାର ନାଇଁ କରେନ, ବହୁତ ଲମ୍ବା ହେଇଯାଏସି ଭିଡ଼ିଓଟା। ତ ଛୋଟ ଛୋଟ ଭିଡ଼ିଓ ହିଁ ଭଲ୍ ଲାଗ୍ସି, ତଥାପି ଆଜ୍ ବଡ଼ଖା ହେଇଗଲାନ ଭିଡ଼ିଓଟା। ଆଉ ବେଶୀ ସ୍ପିଡ଼ କଲେ ବି ଭିଡ଼ିଓ ଭଲ୍ ନାଇଁ ଲାଗେ। ତ ଟିକେ ଟିକେ ଏନ୍ତା ଦଉଥିମା ଡେଲି ରୁଟିନ୍। ଛୁଆମାନେ ଆଇଲେ ଫିର୍ ଭଲ୍ ଲାଗ୍ବା ବ୍ଲଗ୍ଟା ସମସ୍ତେ ମିଶିକିରି। ଆଉ ଦଶହରା ମାସେ ଏଥର କେତେ କୁନୁଆ କମ୍, କେତେ ଗହଲ ଚହଲ ବି ହେବା। ତ ରହେଲି, ଏ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଜୁହାର।